ଏଇଠି ଆପଣମାନଙ୍କୁ ଦେଖୁଛି ଗୋଟେ ନୂଆ ଜିନିଷ, ତ କଦମ ଫୁଲ। ଏଇଟା କ'ଣ ଗୋଟେ ନୂଆ ଫୁଲ, ବାପା ଆମର ଆଣିଥିଲେ, ପୋଖରୀ ଏଠି ଆମର ହେଇଛି, ତ ଆଣିଥିଲେ କଦମ ଫୁଲ। ତ ମାନେ ଆପଣଙ୍କ ମାନଙ୍କ ଗାଁରେ ଯଦି ଅଛି, ମୋତେ କମେଣ୍ଟ କରିବେ, ପଦମ ଫୁଲ କି କଦମ ଫୁଲ ଇଏ।
ମୁଆଁ ନବ ନୂଆ ମୁଆଁ ମୁଆଁ
ଶୁଆ।
ଏ ବ ବ ବ ଏଇ ମାଝି ବ।
ତ ଆପଣମାନେ ଦେଖନ୍ତୁ, ତା ଅଜା ତାକୁ କେମିତି କରୁଛନ୍ତି।
ମୁଆଁ ନବ ମୁଆଁ। ଆଉ ହଉ ମୁଁ କହ।
ତ ଏଇଠି ଆପଣମାନେ ଦେଖନ୍ତୁ, ତା ମାମୁଁ ସାଥିରେ ଯାଇ ଚୁଟି କାଟି ଦୋକାନରେ ଆସି ବସି ପଡ଼ିଲାଣି। ଚୁଟି କାଟିଲୁ, ପୁରା ଗାର ପକେଇଛି। ଦେଖାଇ ଗାର ତ, ଗାର ଦେଖେଇ କେମିତି ପକେଇଛୁ ଦେଖନ୍ତୁ। ଇଏ ବୋ ବେକ। ହଁ, ପୁରା। ଖା ଗାଧେଇଥିଲା, ତାକୁ ଝାଡ଼ି ଦେବା ପାଉଡ଼ର ଲଗେଇକି। ତ ଚୁଟି କାଟିକି ଆସିଥିଲା ନା, ସେ ଗାଧେଇ ପଡ଼ିଥିଲା। ଭାଇ କହୁଛି ଗାଧେଇକି ଆଣିବାରି। ମୁଁ ତ ତାକୁ ଗାଧେଇ ଦେଇଥିଲି, ତାକୁ ଯାଉଛି ପାଉଡ଼ର ପକେଇ ଝାଡ଼ି ଦେବି। ଫାଷ୍ଟ ମୋ ତରଫ ଆପଣଙ୍କୁ ନମସ୍କାର। ଆଶା କରୁଛି କି ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ବହୁତ ଖୁସିରେ ଅଛି। ଟାଇମ୍ ଆସିନା 10ଟା ହେଇଗଲାଣି। ତ ଆମ ବାରିର ମାନେ ଶେଷ ବାରିଠି ମୁଁ ଆସିକି ଆପଣମାନଙ୍କ ସାଥିରେ କଥା ହେଉଛି। ତ ସାହୁନ କହିଲା, ମାମା ଗାଗା କରିବୁ ନା? ଦିନକୁ ଲକ୍ଷେ ଥର ଗାଗା କହୁଛି, କିନ୍ତୁ ମିଛଟା କହୁଛି ପିଛୁଆ ପିଛୁଆ। ମୁଁ କହିଲି ଚାଲିକି ଚାଲୁନୁ। ନା ନା, ତା ଆଈ କହିଲା ଚାଲ ମୁଁ ନେଇକି ଯିବି। ନା ନାଇଁ ନାଇଁ, ମୋ ମାମା ଯିବ। ମୁଁ କହିଲି ଚାଲିକି ଚାଲୁନୁ। ନା, ତୁ କିନ୍ତୁ ପୁଅକୁ କାଖଉଛୁ, ପୁଅ ଗଗ, ମୁଁ ଭଲ, ତୁ ମୋତେ କାଖ କରୁନୁ। ତ ମୋତେ ଗଗ କହିକି ଏଇଠି ବୁଲୁଛି, ମୋ କଥା ଜମା ବି ସେ ମାନୁନି। ତ ଏମିତି ହେଇକି ସକାଳେ ନା ମୁଁ ଖାଇ ଦେଇଥିଲି ବରା, ଘୁଗୁନି, ତା ସହିତ ବାଦାମ ପକୋଡ଼ା, ମିକ୍ସଚର୍, ଚାହା ପିଇକି। ସେ ସାହୁଙ୍କୁ ତ ଯେଉଁ ଦୁଷ୍ଟ ଆପଣମାନେ ଜାଣିଥିବେ, ତାକୁ ବି ଇପି ଖୁଆଇ ଦେଇଥିଲି। ତା ବରା ଘୁଗୁନି କ'ଣ ଟିକେ ଖାଇଥିଲା, ଖାଇଲାନି ଆଜି, କିନ୍ତୁ କହିଲା ମୁଁ ଇପି ଖାଇବି ବୋଲି ଇପି ଖାଇ ଦେଇଥିଲା। ଖାଇକି ଏବେ ଏଇ ବାରିପଟେ ତ ଆପଣ ଜାଣିଥିବେ ବୁଲୁଛି। ମୋ ବୋଉ ରୋଷେଇ କରୁଛି, ଯେହେତୁ ମୋ ଭାଉଜ ନାହାନ୍ତି, ଭାଉଜ ଯାଇକି ସୁନାଖେଳାରେ ଅଛନ୍ତି, ଆପଣମାନଙ୍କୁ ବହୁତ ଥର ବି କହିଛି। ଆଉ ନୂଆ ଭାଉଜ ବି ରୋଷେଇ ବସେଇଛନ୍ତି। କ'ଣ ନା ଭଜା ଭଜି ଆଜି ପଖାଳ ଭାତ ଯେହେତୁ କାଲି ରନ୍ଧା ହେଇଯାଇଥିଲା, ପଖାଳ ଥୁଆ ହେଇଛି, ଖାଇସାରିଲା ପରେ ତ ତା ସହିତ ଭାତ ବସେଇବ। ତ କଲରା ଭଜା ହେଇସାରିଲାଣି, ଆଉ ତା ସହିତ କ'ଣ ଭାଜୁଛି, ଭଣ୍ଡା ଆଳୁ ଭଜା କରୁଛି। ପଖାଳ ଭାତ ଖାଇସାରିଲା ପରେ ତ ଗରମ ଭାତ ବସେଇବ। ତ ଆଉ ମୋ ମମି ନା ବସେଇଛି କ'ଣ, ଭାତ ବସେଇଛି। ବାବାଙ୍କୁ ଆଗ ଚାହା କରିକି ଦେଇଥିଲା। ତ ସେ ଯେହେତୁ ଆମ ଦୁଆରେ ଗୋଟେ ଦୋକାନ ହେଇଛି, ବିଲ କାମ ଜାଣିଥିବେ, ବିଲ କାମ ଲାଗିଲେ ନା ବହୁତ ଡେରି ଟିକେ ହେଇଯାଉଛି। ତା ଭାତ ବସିଛି, ଭାତ ଫୁଟୁଛି। ତା ସହିତ ଆଉ କ'ଣ ସେ କଲରା ପିଠଉ କରିବ ବୋଲି କଥା କହିଲା, ଝିଅ କଲରା ପିଠଉ କରିବା। ମୁଁ କହିଲି ଯାହା କରୁଛୁ କରୁନୁ, ଯେହେତୁ ଆଜି ସୋମବାର ସାଧା, ତ ସେ କଲରା ପିଠଉ ବନେଇବ। ଆଉ କ'ଣ କରିବ, ପିଲାମାନଙ୍କ ପାଇଁ ଡାଲି କରିବ। ତ ଆଉ ଶେଖର ପାଇଁ ସିଝା ହେବ। ତା ମାଇଁ ନା ସିଝା ସିଝି ବସେଇ ସାରିଲାଣି, ସିଝା ତା ସହିତ ଡାଲି ବସେଇ ସାରିଲାଣି। ମୁଁ ତ ବୁଲୁଛି, ମୁଁ ତ ଜମା ବି ରୋଷେଇ ତ ଏମିତି କରେ, ଆପଣମାନେ ଜାଣିଥିବେ। ତ ମୁଁ ଏଠି ଜମା କିଛି କରିନି। ମୁଁ କରିବାକୁ ଗଲେ ବି ବୋଉ ମନା କରୁଛି ସେ ତୋ ପୁଅ କଥା ତୁ ବୁଝେ, ତୁ କିଛି କରିବା ଦରକାର ନାହିଁ। ତ ଏମିତି ହେଇକି ମୁଁ ଏଠି ବସିଛି, ସରି ବସିଛି କହୁଛି, ବାରିଆଡ଼େ ବୁଲୁଛି। ତ ଆପଣମାନେ ଦେଖନ୍ତୁ ଆମ ବାରି ସାରା କେତେ ଜଙ୍ଗଲ। ତ ଆମର ଏପଟେ କାଠର ଅସୁବିଧା ନାହିଁ, ତ ପ୍ରବଳ କାଠ। ତ ଏମିତି ହେଇକି କ'ଣ ବା କରିବା, ଚାଲନ୍ତୁ ଯିବା। ଯାଇକି ମୁଁ ଟିକେ ଶେଖର ଶୋଇପଡ଼ିଛି, ଶେଖର ବି ଶୋଇପଡ଼ିଛି, ତାକୁ ଖୁଆଇ ଦେଇଥିଲି। ତ ସକାଳୁ ନା ତାକୁ ଖୁଆଇ ଦେଇଥିଲି, ଖୁଆଇକି ସେ ଟିକେ ପାଣି ଅଧିକ ଯେହେତୁ ପିଇଦେଲା, ତ ବାନ୍ତି ଫକ କରିଦେଲା। ତାକୁ ବୋଉ ଧୁଆ ଧୁଇ କରିକି ଆସିଲା। ତ ଆସିଲା ପରେ ଏବେ ମୁଁ ଯାଉଛି ବି ସାହୁନ ଗାଗା କରିସାରିଲା। ତ ଧୁଆ ଧୁଇ କରିସାରିଲା ପରେ ଆପଣମାନେ ସହିତ କଥା। ଏବେ ଆପଣମାନେ ଦେଖିପାରୁଥିବେ କୁକୁର ଗୁଡ଼ାକ ବଗଟାକୁ ଗୋଡ଼େଇକି, ତ ଇଏ ଧରିଛି ଉଡ଼େଇକି ଛାଡ଼ିବାକୁ। କେତେ କୁକୁର ମାଳ ଆମର।
ଗୋଟେ ଫଟୋ ଉଠେ, ଟାଚୁ ହେଇକି ଠିଆ ହେଇଛି।
ହସୁନ ଟିକେ ଖୁଡ଼ି।
ତ ଏଇଠି ଆପଣମାନେ ଦେଖିପାରୁଥିବେ, ତ ଇଏ ଶୋଇଥିଲା, ତ କରେଣ୍ଟ ନା ନାହିଁ 11ଟା ବେଳୁ। ତ ଇଏ ଶୋଇକି ଉଠିକି ଆସି ଏଠି ବାରିପଟେ କଥା ଚାଲିଛି। ତ ଆମ କୁହ ଗୁଡ଼ା ଏଇଟା। ହଁ, ହଉ, କ'ଣ କରୁଛ? ତ ଆପଣମାନେ ଦେଖିପାରୁଥିବେ, ଭାଉଜଙ୍କୁ ଯେମିତି ଦେଖାଉଥିଲି, ଭାଉଜ ଆମର। ତ କରେଣ୍ଟ ନା 11ଟା ବେଳୁ ନାହିଁ। କରେଣ୍ଟ ଯେହେତୁ ନାହିଁ, ପ୍ରବଳ ବି ଗରମ ହେଉଛି। ବର୍ଷା ରହୁଛି ରହୁଛି, ଟିକେ ପକାଇ ଦେଉଛି, ରହିଯାଉଛି, ବର୍ଷା ପକାଇ ଦେଉଛି, ରହିଯାଉଛି। ତ ବର୍ଷା ଯେମିତି, ଖରା ସେମିତି, ବାରି ଦ୍ୱାରା କାଦୁଅ ବି ସେମିତି। ଏପଟ ବର୍ଷା ଟିକିଏ ହେଲେ ବହୁତ ଜୋରେ ବର୍ଷା ହୁଏ, କାଦୁଅ ପ୍ରବଳ ଜୋରେ। ତ ଲାଇନ୍ ଯେହେତୁ ନାହିଁ, ଭାରି ବିରକ୍ତ ଲାଗୁଛି। ସାହୁନ ଶୋଇବ ଶୋଇବ ହେଇକି ଶୋଇଲାନି, 2:30 ବେଳକୁ ଶୋଇଛି। ତ ଆମର ଏଇ ବାରିପଟେ ଜଣଙ୍କର ଭୋଜି ଥିଲା, ଭୋଜି ହେଉଥିଲା। ମୁଁ ତ ଭୋଜି ଖାଇବିନି, ଯେହେତୁ ଆଜି ମୋର ଓଷା। ମୁଁ ଏବେ କ'ଣ ଖାଇଥିଲି ନା ଅରୁଆ ଭାତ, ଡାଲମା, ତ ଭଜା ଭଜି, ତା ସହିତ ବାଇଗଣ ଟମାଟୋ ସେକା, ଆଳୁ ସିଝା ଖାଇକିନା ଆପଣମାନେ ଶୋଇଥିଲି। ଶୋଇନଥିଲି ତ ଏମିତି ଗଡ଼ୁଥିଲି, ଏପଟ ସେପଟ ହେଇ କଥା ହେଉଥିଲି। ତ ନିଦ ତ ଯେହେତୁ ଲାଇନ୍ ନାହିଁ, ନିଦ ହେଉନି। ତ ମୁଁ ଏଇଠି ବସିକି ଠିଆ ହେଇକି ଆପଣମାନଙ୍କ ସାଥିରେ କଥା ହେଉଛି। ସାହୁନ ଶୋଇପଡ଼ିଛି, ତାକୁ ଶୁଆଇଦେଲି। ଶେଖର ବି ଶୋଇପଡ଼ିଥିଲା ତା ମାଇଁଙ୍କ ମାଇଁ ପାଖରେ। ମାଇଁ ପାଖରେ ଶୋଇଥିଲା। ତା ମାଇଁ ଆସିକି କଥା ହେଉଛି, ତାର ସେ ଶୋଇଛି। ସାହୁନ ନା ସିଝା ତାକୁ ଟିକେ ନାକୁ ଖୁଆଇଲି, ଚକଟିକି ଖୁଆଇଲି ନା ଟିକେ ନାକୁ ଖାଇଲା, ତା ଖାଇଲାନି, ଥୋଇ ଦେଇଛି। ତାକୁ ମୁଁ ସେଲାକ୍ ଦେଇ ଦେଇଛି ତା ସହିତ। ଏବେ ଦୁଆରେ ବସିଥିଲି, ଦୁଆରେ ଆସିକି ଏଇଠି ବସିଛି। ତା ସକାଳୁ ନା ମୋ ମୁଣ୍ଡ ଏତେ ଜୋରେ କ'ଣ ହେଉଛି, କ'ଣ ପାଇଁ କେଜାଣି, ମୁଁ କିଛି ବି ଜାଣିନି। ମୋତେ କିଛି ବି ଭାବୁନି କି କିଛି ନାହିଁ, ମୋ ମୁଣ୍ଡ ଜବର ଜୋରେ କ'ଣ ହେଉଛି ରାତିରୁ। ମୁଁ ସେଥିପାଇଁ ଆଜି ଆଉ ଶାଢ଼ୀ ପିନ୍ଧି ପାରିଲିନି। ତ ଆପଣମାନେ ଦେଖନ୍ତୁ, ନାଇଟ୍ ପିନ୍ଧିଛି। କ'ଣ କରିବି, ବହୁତ ଜୋରେ ମୋ ମୁଣ୍ଡ କ'ଣ ହେଲା। ମୁଁ ଯାହା ହେଉଛି ହଉ ପଛେ, ମୁଣ୍ଡ କ'ଣ ହେଉଥାଉ। ତ ଆମ ପୁଅ ବି, ପୁଅ କୁଆଡ଼େ ଯାଇଛି କେଜାଣି, ମୁଁ ଠିକ୍ସେ ଜାଣିନି। ପୁଅକୁ ପଠେଇ ତାକୁ କହିଥିଲି, ମୁଁ କହିଲି ପୁଅ ଟିକେ ଯିବା ବିପି ଟେଷ୍ଟ କରିକି ଆସିବା। ତ ମୁଁ ଟେଷ୍ଟ କରିଥିଲି, ମୋର ଲୋ ଥିଲା। ତ ମୁଁ ଆଣିକି ଭିଟାମିନ୍ ଟ୍ୟାବଲେଟ୍ ବି ଖାଉଛି। ତ ମୁଁ କହିଲି ଆଉ ଥରେ ଯିବା, ବ୍ଲଡ଼ ପ୍ରେସର୍ ଲୋ ଅଛି ନା କ'ଣ, ଯାଇକି ଦେଖିବା କ'ଣ ହେଉଛି। ହଁ କରିଥିଲା ସେ ଟୋକା ମୋତେ। ତ କୁଆଡ଼େ ଯାଇଛି କହିଲା, ମୁଁ କହିଲି ଯିବା ନା କ'ଣ, ଏଇ ଦ୍ୱିପହରେ ଯିବା କହିକି ସେ କୁଆଡ଼େ ଯାଇଛି, ମୁଁ ଠିକ୍ସେ ଜାଣିନି। ଯିବି କିନ୍ତୁ ଆଉ ଟିକେ ମୁଁ ନିଶ୍ଚିନ୍ତ ମୋ ବିପି ଚେକ୍ କରିବାକୁ କ'ଣ ଅଛି। କ'ଣ ପାଇଁ କେଜାଣି ମୁଣ୍ଡ ଜବର ଜୋରେ କ'ଣ ହେଉଛି। ତ ଏମିତି ହେଇକି ଚାଲିଛି। ଗାଁକୁ ଆସିଲେ ଜାଣିଥିବେ ମଜାମସ୍ତି। ତ ମୋର ବି ଏମିତି ମଜା ମୁଁ କରିପାରୁନି ଗାଁକୁ ଆସିକି। ମୋ ଦେହ ଖରାପ ବହୁତ ହେଉଛି। ତ ମୁଣ୍ଡ ଯେଉଁ ଭଳିଆ ହେଉଛି, ତ କାହିଁକିନା ମୁଣ୍ଡ କ'ଣ ହେଉଛି, ସାହୁନ ସେଥିରେ ବହୁତ ବଜ ବଜ ହେବାକୁ ମୋତେ ପଡ଼ୁଛି। ତ ସିଏ ଯେଉଁ ଦୁଷ୍ଟ, ସେଠି ଅଳ୍ପ ଦୁଷ୍ଟ ହେଉଛି, ଏଠି ନା ପ୍ରବଳ ଜୋରେ ଦୁଷ୍ଟ ହେଉଛି। ତ ତା ସହିତ ଏବେ ଯାଉଛି ବି ଯାଇକିନା, ତ ପଛରେ ଆପଣମାନଙ୍କ ସାଥିରେ କଥା ହେଉଛି। ତ ଆପଣମାନଙ୍କ ପାଇଁ ଭିଡ଼ିଓ ଏଡ଼ିଟ୍ କରିକି ତା ସହିତ ବି ପୋଷ୍ଟ କରିବି। 3ଟା ପରେ ହେଇଗଲାଣି, କରିସାରିଲା ପରେ ଆପଣମାନଙ୍କ ସାଥିରେ କଥା ହେଉଛି।